ହ୍ୟାଲୋ, ମୁଁ ସମସ୍ତଙ୍କୁ ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ତ ସେଥିରେ ଏଇ ଚ୍ୟାନେଲରେ ସବୁ ସମସ୍ତ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଗଣିତ ଏବଂ ବିଜ୍ଞାନର ଭିଡ଼ିଓ ଅପଲୋଡ଼ କରାଯିବା ପାଇଁ କୁହାଯାଇଥିଲା। ତେଣୁ ଆଜି ଏହା ହେଉଛି ଏଇ ଚ୍ୟାନେଲର ପ୍ରଥମ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଦଶମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ବିଷୟ, ଯାହାକି ଜ୍ୟାମିତିରେ ସାଦୃଶ୍ୟ, ପଢ଼ାଇବାକୁ ଯାଉଛି। ଭିଡ଼ିଓର ଶେଷରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ କିମ୍ବା ପଢ଼ାଇବା ଶୈଳୀ ଭଲ ଲାଗିବ, ତେଣୁ ମୁଁ ଅନୁରୋଧ କରୁଛି ଯେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜ ନିଜର ବ୍ୟାଚମେଟ୍କୁ ମଧ୍ୟ ଅନୁରୋଧ କରନ୍ତୁ କି ଭିଡ଼ିଓ ଦେଖିବା ପାଇଁ ଲିଙ୍କ୍ ସେୟାର କରିକି, ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ମୁଁ ଦଶମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ବିଷୟ, ଯାହାକି ଜ୍ୟାମିତିରେ ସାଦୃଶ୍ୟ, ପଢ଼ାଇବାକୁ ଯାଉଛି। ତେଣୁ ଆଜି ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିଷୟକୁ କମ୍ପ୍ଲିଟ୍ କରିବା ନାହିଁ। ତ ପ୍ରଥମ ଭିଡ଼ିଓରେ ମୁଁ କେତୋଟି ଉପପାଦ୍ୟ ପଢ଼ାଇବି ଏବଂ ମୁଁ ଆଶା କରିବି ଯେ ଉପପାଦ୍ୟକୁ ଭିତ୍ତି କରି ଯେ ସମସ୍ତେ ଯେଉଁମାନେ କି ଏଇ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଶ୍ନାବଳୀ ସଲ୍ଭ କରିବା ପାଇଁ ଟ୍ରାଏ କରିବେ। ତେଣୁ ପ୍ରଥମେ ଆମେ ବୁଝିବା ଯେ ସାଦୃଶ୍ୟ କ'ଣ ଏବଂ ଜ୍ୟାମିତିରେ ଏହାର ବ୍ୟବହାର କ'ଣ। ନା ଆମେ ଯେପରିକି ଯଦି ତୁମେମାନେ ଜ୍ୟାମିତି ବହିର ପ୍ରଥମ ବିଷୟର ପ୍ରଥମ ପେଜ୍ ଦେଖିବ, ତ ସେଠାରେ ସାଦୃଶ୍ୟର ଉଦାହରଣ ସ୍ୱରୂପ ଗୋଟେ ଦିଆଯାଇଥିବ ମ୍ୟାପ୍, ମାନଚିତ୍ର। ତେଣୁ ଏଇ ମାନଚିତ୍ର ଉଦାହରଣକୁ ଆମେ ଯଦି ବ୍ୟବହାର କରିବା, ତେଣୁ ଆମକୁ ସାଦୃଶ୍ୟ କ'ଣ ତାହା ବୁଝିବା ପାଇଁ ସହଜ ହେବ। ତ ପ୍ରଥମେ ଦେଖିବା ସାଦୃଶ୍ୟ କ'ଣ। ନା ସାଦୃଶ୍ୟ ହେଉଛି ଯେ ଅଭିନ୍ନ ଦୁଇଟି ଅଭିନ୍ନ ବସ୍ତୁ, ଦୁଇଟି ଅଭିନ୍ନ ବସ୍ତୁ ବା ଚିତ୍ରକୁ ସଦୃଶ ବସ୍ତୁ କୁହାଯାଏ। ତେଣୁ ଦୁଇଟି ଅଭିନ୍ନ ବସ୍ତୁ ବା ଚିତ୍ରକୁ ସଦୃଶ ବସ୍ତୁ କୁହାଯାଏ। ତେଣୁ ସାଦୃଶ୍ୟ କ'ଣ ନା ସଦୃଶ ହେବାର ଏହି ଗୁଣକୁ ସାଦୃଶ୍ୟ କୁହାଯାଏ। ସଦୃଶ ହେବାର ଏହି ଗୁଣକୁ ସାଦୃଶ୍ୟ କୁହାଯାଏ। ତ ବର୍ତ୍ତମାନ ଆମେ ନେବା ଉଦାହରଣ। ତ ଉଦାହରଣ କ'ଣ ନା ଯଦି ଆମେ ନେଉଛେ ଗୋଟିଏ ବଡ଼ ବିଲ୍ଡିଂ ବା ଗୋଟିଏ ବଡ଼ ଷ୍ଟାଡ଼ିୟମ୍, ଯେକୌଣସି ଗୋଟେ କ୍ରିକେଟ୍ ଷ୍ଟାଡ଼ିୟମ୍, ମନେକର ବାରବାଟୀ ଷ୍ଟାଡ଼ିୟମ୍, ତ ତାହାର ଆମେ ନିଜେ ବାରବାଟୀ ଷ୍ଟାଡ଼ିୟମ୍କୁ ଦେଖୁଛେ। ଯେଉଁ ଆଙ୍ଗେଲରୁ ଆମେ ବାରବାଟୀ ଷ୍ଟାଡ଼ିୟମ୍କୁ ଦେଖୁଛେ, ସେଇ ଆଙ୍ଗେଲରୁ, ସେମ୍ ଆଙ୍ଗେଲରୁ ନିଆଯାଇଥିବା ଏକ ଫଟୋକୁ ମଧ୍ୟ ଦେଖୁଛେ ଏକା ଟାଇମ୍ରେ। ତେଣୁ ସେ ଷ୍ଟାଡ଼ିୟମ୍ ଆଉ ସେ ଫଟୋ ବା ଏକ ଫଟୋ ତ ଆମେ କହିପାରିବାନି, ଯେହେତୁ ଫଟୋଟା ହେଉଛି 2D, two dimensional object. ତେଣୁ ଆମେ ସେଇ ଷ୍ଟାଡ଼ିୟମର ଏକ ଥ୍ରୀ ଡାଇମେନ୍ସନାଲ୍ ପିକ୍ଚର ନେଉଛେ, ଯାହାକି ସେଇ ପିକ୍ଚର ଦେଖୁଛେ ଯାହାକି ସେଇ ସେମ୍ ଆଙ୍ଗେଲରୁ ନିଆଯାଇଛି। ତେବେ ସେଇ ଦୁଇଟାକୁ, ସେଇ ଦୁଇଟି ବସ୍ତୁକୁ ଆମେ କହିପାରିବା ସଦୃଶ ବସ୍ତୁ। ସେ ସିମିଲାରଲି, ସମାନ ଭାବେ ଆମେ ମଧ୍ୟ କହିପାରିବା, ଧର ଦୁଇଟି ମାନଚିତ୍ର, ମନେକର ଗୋଟିଏ ଛୋଟ ମାନଚିତ୍ର ଏବଂ ଅନ୍ୟଟି ବଡ଼ ମାନଚିତ୍ର, ଭାରତ ମାନଚିତ୍ର, ଗୋଟିଏ ଦେଶର ମାନଚିତ୍ର। ତ ସେଇ ଦୁଇଟି ବସ୍ତୁକୁ ବା ଦୁଇଟି ମାନଚିତ୍ରକୁ ଆମେ କହିପାରିବା ସଦୃଶ ଚିତ୍ର ବା ସଦୃଶ ମାନଚିତ୍ର। ତେଣୁ ମାନଚିତ୍ର ଉଦାହରଣ ଦେବାର ଏଠି କାହିଁକି ଏଠି ମୁଁ ମାନଚିତ୍ର ଉଦାହରଣ ବ୍ୟବହାର କଲି, ଏଇ ମାନଚିତ୍ର ଉଦାହରଣ ମଧ୍ୟ ତୁମେମାନେ ନିଜର ଦଶମ ଶ୍ରେଣୀ ଜ୍ୟାମିତି ବହିରେ ପାଇବ। ତେଣୁ ଆମେ ଦେଖିବା ସଦୃଶ ବସ୍ତୁ। ମନେକର ଗୋଟେ ମାନଚିତ୍ରରେ ଏ ଏକ ସ୍ଥାନ, ବି ଏକ ସ୍ଥାନ, ସି ଏକ ସ୍ଥାନ, ବା ମାନଚିତ୍ର ଏକରେ। ତ ମାନଚିତ୍ର ଏକରେ ଏଇ ତିନିଟା ସ୍ଥାନ, ଏରୁ ବି ଭିତରେ ଆମେ ଦୂରତା ମାପିଲେ, ବିରୁ ସି ଭିତରେ ମଧ୍ୟ ଦୂରତା ମାପିଲେ। ତ ଏବେ କ'ଣ କରିବା? ଏଇ ଦୂରତା ମନେକର R1, ଦୂରତା R2, ତ ସେମାନଙ୍କର ଅନୁପାତ R1 by R2। ମନେକର ଆଉ ଏକ ମାନଚିତ୍ର ନେଲେ, ଦ୍ୱିତୀୟ ମାନଚିତ୍ର, ଯେଉଁଥିରେ ଏରୁ ବିର ଦୂରତା ଏବଂ ବିରୁ ସିର ଦୂରତା ମାପିଲେ। ତ ବର୍ତ୍ତମାନ ଏଇ ଦୂରତାର ଅନୁପାତ ମନେକର x1 x2, x1 x2 ନେଲେ। ତ ଆମେ ପରବର୍ତ୍ତୀ କାଳରେ ଦେଖିବା ଏଇ ଦୁଇଟି ଦୂରତାର ଅନୁପାତ ଦୁଇଟି ମାନଚିତ୍ରରେ ସେମାନେ ପରସ୍ପର ସହିତ ସମାନ ହେବେ, ଅର୍ଥାତ୍ R1 by R2 x1 by x2 ସହିତ ସମାନ ହେବ। ତ ଏହା ସାଦୃଶ୍ୟର ଏକ ଧର୍ମ ଯେ ସେମାନେ ସମାନୁପାତୀ ହେବେ। ତ ଯେକୌଣସି କେସ୍ରେ ଆମେ ସଦୃଶ ବା ସାଦୃଶ୍ୟ ବ୍ୟବହାର କରିବା, ତେଣୁ ଅନୁପାତକୁ ଆମେ ଦୃଷ୍ଟିରେ ରଖିବା। ତେଣୁ ଅନୁପାତ ସମାନୁପାତ ସହିତ ଆମେ ପୂର୍ବ ଶ୍ରେଣୀରୁ ମଧ୍ୟ ଜଡ଼ିତ କର।
ଆମ ପାଖରେ ଚାରୋଟି ଧନାତ୍ମକ ସଂଖ୍ୟା ଅଛି ABCD ଏବଂ ଆମେ କହୁଛେ ସେମାନେ ସମାନୁପାତୀ, ଅର୍ଥାତ୍ ଆମେ ତାକୁ କିପରି ଲେଖିପାରିବା? ସେମାନଙ୍କୁ ଲେଖିପାରିବା ଏ ଅନୁପାତ ବି ଇକ୍ୱାଲ୍ ଟୁ ସି ଅନୁପାତ ଡି, କିମ୍ବା ଆମେ ଲେଖିପାରିବା A by B equal to C by D। ଯେପରିକି ଆମେ ଉପରେ ଦେଖିଲେ ମାନଚିତ୍ରରେ ଦୁଇଟି ବା ତିନୋଟି ସ୍ଥାନ ମଧ୍ୟରେ ଦୂରତାର ଅନୁପାତ। ବର୍ତ୍ତମାନ ଆମେ ଦେଖିବା ଏ ଅନୁପାତ ସମାନୁପାତର ଜ୍ୟାମିତିରେ ବ୍ୟବହାର କ'ଣ। ତ ମନେକର ମୁଁ ଗୋଟିଏ ତ୍ରିଭୁଜ ନେବି, ତ୍ରିଭୁଜ 1। ତେଣୁ ଆମେ ଜାଣିଛେ ଯେ ପୂର୍ବରୁ ତ୍ରିଭୁଜ 1ର ବା ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ୍ ଭୂମି ଗୁଣନ ଉଚ୍ଚତା। ତ ଏଠାରେ ମୁଁ ଭୂମି ଜାଗାରେ ଲେଖିପାରିବି ଭୂମି 1, ପ୍ରଥମ ତ୍ରିଭୁଜର ଭୂମି ଇଣ୍ଟୁ ଉଚ୍ଚତା 1। ତ ସେହିପରି ମୁଁ ଯଦି ଆଉ ଏକ ତ୍ରିଭୁଜ ନେଲି, ଯାହା ହେଉଛି ତ୍ରିଭୁଜ 2, ସେହିପରି ମୁଁ ଲେଖିପାରିବି ତ୍ରିଭୁଜ 2ର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ଭୂମି 2 ଇଣ୍ଟୁ ଉଚ୍ଚତା 2। ତବେ ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ନେବାର କାରଣ କ'ଣ? ତ କ'ଣ ପାଇଁ ଆମେ ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ନେଉଛେ? ତ ବର୍ତ୍ତମାନ ଆମେ କହିଲେ ପୂର୍ବରୁ କ'ଣ ଅନୁପାତ ସମାନୁପାତ ବିଷୟରେ ଆମେ ପଢ଼ିବା। ତ ମନେକର ଜଣେ ଏବେ କହିବ, ଧରାଯାଉ ଦୁଇଟି ତ୍ରିଭୁଜର ଭୂମି ସମାନ, ତ୍ରିଭୁଜ 1ର ଭୂମି ଇକ୍ୱାଲ୍ ଟୁ ତ୍ରିଭୁଜ 2ର ଭୂମି। ତ ଏବେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ ହେବ? କିପରି କାଢ଼ିବା ଅନୁପାତ? ମନେକର ତ୍ରିଭୁଜ 1ର କ୍ଷେତ୍ରଫଳ ଅନୁପାତ କହିଲେ ଡିଭାଇଡ଼େଡ଼ ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ। ବର୍ତ୍ତମାନ ସୂତ୍ର ଯାହା ଅଛି ତାକୁ ଆମେ ଲେଖିବା, ତ୍ରିଭୁଜର 1ର କ୍ଷେତ୍ରଫଳ ଜାଗାରେ ଆମେ ଲେଖିପାରିବା ହାଫ୍ ଇଣ୍ଟୁ ଭୂମି 1 ଇଣ୍ଟୁ ଉଚ୍ଚତା 1। ତ ବର୍ତ୍ତମାନ ଭୂମି 1 ଜାଗାରେ ମୁଁ କେବଳ ଭୂମି ଲେଖୁଛି। କ'ଣ ପାଇଁ ନା ଯେହେତୁ ଆମକୁ କୁହାଯାଇଛି ଯେ ଦୁଇଟି ତ୍ରିଭୁଜର ଭୂମି ସମାନ। ଏପରି ମଧ୍ୟ ତ୍ରିଭୁଜ 2ର ସୂତ୍ରରେ ମୁଁ ଲେଖିପାରିବି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା 2। ତ ବର୍ତ୍ତମାନ ଆମେ କ'ଣ ବାହାର କରୁଛେ ନା ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ। ତ ଭୂମି ସମାନ ଅଛି, ହାଫ୍ ହାଫ୍ ଏବଂ ଭୂମି ଭୂମି ଉପର ତଳ କ୍ୟାନସେଲ୍ କରିଦେଲେ ଆମେ ପାଇବା ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଉଚ୍ଚତା ଦ୍ୱୟର ଅନୁପାତ ସଙ୍ଗେ ସମାନ। ସେହିପରି ଭାବେ ଆମେ ଆଉ କ'ଣ କହିପାରିବା? ମନେକର ସେଇ ଦୁଇଟି ତ୍ରିଭୁଜ, ତ୍ରିଭୁଜ 1 ଏବଂ ତ୍ରିଭୁଜ 2, ତ୍ରିଭୁଜ ଦ୍ୱୟର ମନେକର ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ, ତ୍ରିଭୁଜ 1 ଏବଂ ତ୍ରିଭୁଜ 2 ମନେକର ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ। ତ ଏବେ ଆମକୁ ତ୍ରିଭୁଜ 1ର ଏବଂ ତ୍ରିଭୁଜ 2ର ବା ତ୍ରିଭୁଜ 2ର କ୍ଷେତ୍ରଫଳର ଅନୁପାତ ଯଦି ବାହାର କରିବାକୁ ପଡ଼ିବ, ତାହେଲେ ବର୍ତ୍ତମାନ ଆମେ କେମିତି କରିବା ନା ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ଭାବେ, ଯେପରି ଆମେ ପୂର୍ବରେ ପ୍ରମାଣ କରିଥିଲେ, ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିର ଅନୁପାତ ସହିତ ସମାନ ହେବ, ଭୂମିର ଅନୁପାତ ସହିତ ସମାନ ହେବ। ତେଣୁ ବର୍ତ୍ତମାନ ଆମର ପ୍ରଥମେ ଆମେ ସାଦୃଶ୍ୟରୁ ମାନଚିତ୍ରରେ ଅନୁପାତ ସମାନୁପାତର ଭୂମିକା ଦେଖିଲେ ଏବଂ ଏବେ ତ୍ରିଭୁଜରେ ଅନୁପାତ ସମାନୁପାତର ଭୂମିକା ଦେଖୁଛେ। ଏହାପରେ ଆମେ ଯିବା ଗୋଟିଏ ତ୍ରିଭୁଜ ନେବା ମନେକର। ତ ଏସବୁ ପଢ଼ିବାର ବର୍ତ୍ତମାନ ଉଦ୍ଦେଶ୍ୟ ହେଉଛି ଆମେ ବର୍ତ୍ତମାନ ଉପପାଦ୍ୟ ଆଡ଼କୁ ଅଗ୍ରସର ହେଉଛେ। ତେଣୁ ଉପପାଦ୍ୟ ପ୍ରମାଣ କରିବା ପୂର୍ବରୁ ଆମକୁ କିଛି ବ୍ୟାକଗ୍ରାଉଣ୍ଡ ନଲେଜ, ଯାହାକି ଆମକୁ ଜାଣିବା ଦରକାର ଉପପାଦ୍ୟ ପ୍ରମାଣ କରିବା ପୂର୍ବରୁ, ତ ସେଗୁଡ଼ିକ ଆମେ ବର୍ତ୍ତମାନ ଜାଣୁଛେ। ତ ମନେକର ABC ଗୋଟେ ତ୍ରିଭୁଜ, ଯାହାକି ଦୁଇଟି ତ୍ରିଭୁଜରେ ବିଭକ୍ତ ହୋଇଛି। ତ ମନେକର ADB ଏବଂ ACD ବା ADC ଦୁଇଟି ତ୍ରିଭୁଜ ଏବଂ AE ଉଚ୍ଚତା, ଏଇ ସାଧାରଣ ଉଚ୍ଚତା, ସାଧାରଣ ଉଚ୍ଚତା ଅର୍ଥାତ୍ ସାଧାରଣ ଉଚ୍ଚତାର ମାନେ ହେଲା ଏଇ ତ୍ରିଭୁଜ ABDର ଉଚ୍ଚତା, ଏଇ ତ୍ରିଭୁଜ ABDର ଉଚ୍ଚତା ଏବଂ ଏଇ ମଧ୍ୟ ତ୍ରିଭୁଜ ACDର ଉଚ୍ଚତା, କାହିଁକିନା ଏଇଟା ହେଉଛି ଏର ବହିସ୍ଥ ଉଚ୍ଚତା ତ୍ରିଭୁଜ ACDର। ତ ବର୍ତ୍ତମାନ ଏଇ ହେଲା ସାଧାରଣ। ତ ଆମେ ପୂର୍ବରୁ ପ୍ରମାଣ କରି ଜାଣିଛେ, ଯଦି ଉଚ୍ଚତା ସମାନ ହୁଏ, ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିର ଅନୁପାତ ସହିତ ସମାନ। ତ ଏଠାରେ ଉଚ୍ଚତା ସମାନ ନଥାଇ ଉଚ୍ଚତା ସାଧାରଣ, ତ ଅର୍ଥାତ୍ ଉଚ୍ଚତାକୁ ଆମେ ସମାନ କହିପାରିବା। ତ ତ୍ରିଭୁଜ ABDର କ୍ଷେତ୍ରଫଳ ଡିଭାଇଡ଼େଡ଼ ବାଇ ତ୍ରିଭୁଜ ACDର କ୍ଷେତ୍ରଫଳ, ବା ୟାକୁ ଆମେ କହିପାରିବା ତ୍ରିଭୁଜ ABD ଏବଂ ତ୍ରିଭୁଜ ACDର କ୍ଷେତ୍ରଫଳର ଅନୁପାତ ହାଫ୍ ଭୂମି ଗୁଣନ ଉଚ୍ଚତା, ହାଫ୍ BD into ଉଚ୍ଚତା ଜାଗାରେ ଆମେ ଲେଖିପାରିବା ଏଇ, ACD ଜାଗାରେ ଆମେ ଲେଖିପାରିବା ହାଫ୍ CD into ଏଇ। ତ ଏଇ କମନ୍ ଉପରୁ ତଳୁ କ୍ୟାନସେଲ୍ କଲା ପରେ ଆମେ ପାଇଲେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିର ଅନୁପାତ ସହିତ ସମାନ। ଠିକ୍ ଅଛି।
ତ ବର୍ତ୍ତମାନ ଆମେ ଯିବା ଉପପାଦ୍ୟ 1। ତ ଯେହେତୁ ଏଇଟା ପ୍ରଥମ ଉପପାଦ୍ୟ, ତ ବର୍ତ୍ତମାନ ଯାହା ଆମେ ପୂର୍ବରୁ ଜାଣିଲେ ସାଦୃଶ୍ୟ, ଅନୁପାତ, ସମାନୁପାତ, ସାଦୃଶ୍ୟର ଜ୍ୟାମିତିରେ ଭୂମିକା କ'ଣ, ଅନୁପାତ ସମାନୁପାତର ଜ୍ୟାମିତିର ଭୂମିକା କ'ଣ, ଏଇସବୁକୁ ବ୍ୟବହାର କରି ଆମେ ଉପପାଦ୍ୟ 1 ପ୍ରମାଣ କରିବା। ତ ଉପପାଦ୍ୟ 1 ପ୍ରମାଣ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଜ୍ୟାମିତିରେ ସବୁବେଳେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି କ'ଣ ପ୍ରମାଣ କରିବାକୁ ଦିଆଯାଇଛି ଏବଂ ଚିତ୍ର। ଏଇ ଦୁଇଟି ଜିନିଷ ଆମେ ଯଦି ଭଲରେ ବୁଝିଛେ ବା ଜାଣିଛେ, ତେବେ ଆମେ ଯେକୌଣସି ପ୍ରମାଣ ସହଜରେ କରିପାରିବା। ତେଣୁ ଆମେ ଯିବା ଉପପାଦ୍ୟ 1। ଉପପାଦ୍ୟ 1ର ସାମାନ୍ୟ କଥନ କ'ଣ କହୁଛି ବା ଷ୍ଟେଟମେଣ୍ଟ କ'ଣ କହୁଛି। ତେଣୁ ଏଠାରେ ସାମାନ୍ୟ କଥନ ମୁଁ ଲେଖୁନାହିଁ, ସାମାନ୍ୟ କଥନ ବହିରେ ତୁମେମାନେ ପାଇପାରିବ। ତେଣୁ ଯାହା ସାମାନ୍ୟ କଥନ କହୁଛି ସେଇ ଅନୁସାରେ ଆମେ ଗୋଟିଏ ଚିତ୍ରଟିଏ ଅଙ୍କନ କରିବା। ତ ସାମାନ୍ୟ କଥନ ଅନୁସାରେ ଉପପାଦ୍ୟ 1ର ଯଦି ଗୋଟିଏ ତ୍ରିଭୁଜର, ମନେକର ABC ଏକ ତ୍ରିଭୁଜ, ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା, ତ ମନେକର ଗୋଟିଏ ବାହୁ BC, ABC ତ୍ରିଭୁଜର ତିନି ବାହୁ ମଧ୍ୟରୁ ଗୋଟିଏ ବାହୁ BC, ଏହା ସହ ଏକ ସମାନ୍ତର ସରଳ ରେଖା L ନେଲେ ଏବଂ ସେହି ସରଳ ରେଖା Lଟି ଅନ୍ୟ ଦୁଇ ବାହୁକୁ X ଏବଂ Y ବିନ୍ଦୁରେ ଛେଦ କରେ। ଦତ୍ତ କ'ଣ ରହିଲା? XY ସମାନ୍ତର, XY ସମାନ୍ତର କାହାକୁ ନା BCକୁ ସମାନ୍ତର। ଯଦି XY BCକୁ ସମାନ୍ତର ହୁଏ, ତେଣୁ ABC ଏକ ତ୍ରିଭୁଜ, XY ସମାନ୍ତର BC, ତାହେଲେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ତେଣୁ ଉକ୍ତ ସରଳ ରେଖା ଦ୍ୱାରା, ଅର୍ଥାତ୍ ଏଲ୍ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ, ଗୋଟିଏ ବାହୁ ଆମେ ନେଇଛେ BC, ଅନ୍ୟ ଦୁଇ ବାହୁ ହେଲା AB ଏବଂ AC, ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଏହା କହିବାର ମାନେ ହେଲା ପ୍ରାମାଣ୍ୟ। କ'ଣ ପ୍ରମାଣ କରିବାକୁ ଆମକୁ ଦେଲା? ଆମେ ପ୍ରମାଣ କରିବା ଏଲ୍ ସରଳ ରେଖା ଦ୍ୱାରା AB ଏବଂ AC ସମାନୁପାତରେ ବିଭାଜିତ ହୁଅନ୍ତି, ଅର୍ଥାତ୍ AX by BX ସମାନୁପାତରେ ବିଭାଜିତ ହୁଅନ୍ତି, ଇକ୍ୱାଲ୍ ଟୁ AY by CY। ଠିକ୍ ଅଛି। ତ ଏବେ ଆମେ ଯିବା ପ୍ରମାଣ। ତ ପ୍ରମାଣ ପୂର୍ବରୁ ଆମେ ଦେଖିବା ଆମକୁ ଅଙ୍କନ କ'ଣ ଏଠାରେ ଆମକୁ ଅଙ୍କନ କରିବାକୁ ପଡ଼ିବ ନା। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ନଲେଜ ଆମେ ଗେନ୍ କରିଛେ, ତ ସେଥିରୁ ଆମେ ଜାଣିଛେ ଯେ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କିପରି ଭାବେ ଭୂମି ଓ ଉଚ୍ଚତାର ଅନୁପାତ ସହିତ ସମାନ ହୁଏ ଯେତେବେଳେ ଅନ୍ୟଟି ଦତ୍ତ ଥାଏ ବା ଅନ୍ୟଟି ସମାନ ଥାଏ। ତ ତେବେ ଆମେ ଅଙ୍କନ କରିବା CX ଏବଂ BY, CX ଏବଂ BY ଅଙ୍କନ କରାଗଲା। ତେବେ ଆମେ ଯିବା ପ୍ରମାଣ। ତ ପ୍ରମାଣରେ ଫାଷ୍ଟ ଆମେ ଦେଖିବା ପ୍ରାମାଣ୍ୟ ସବୁବେଳେ ଆମର ସାମ୍ନାରେ ରହିଥିବା ଦରକାର। ତ AX by BX, AY by CY ହେବା ଦରକାର। ତ ପ୍ରଥମେ ଆମେ ଦେଖିବା ତ୍ରିଭୁଜ AXY ଏବଂ ତ୍ରିଭୁଜ BXYରେ, ଯେପରିକି ଆମେ ଉପରେ ଏଇ ତ୍ରିଭୁଜରେ ଦେଖିଲେ। ତ ବର୍ତ୍ତମାନ ଯଦି ଆମେ ଏକ୍ସକୁ ଶୀର୍ଷବିନ୍ଦୁ ନେଇ ବା ୱାଇକୁ ଶୀର୍ଷବିନ୍ଦୁ ନେଇ ଗୋଟିଏ ଉଚ୍ଚତା ଅଙ୍କନ କରିବା, ମନେକର ଗୋଟିଏ ଉଚ୍ଚତା ଅଙ୍କନ କରୁଛେ ଯାହାକି ତ୍ରିଭୁଜ AXYର ମଧ୍ୟ ଉଚ୍ଚତା ଏବଂ ତ୍ରିଭୁଜ BXYର ମଧ୍ୟ ଉଚ୍ଚତା। ତ ସେଥିରୁ ଆମେ ଜାଣିଲେ ଯଦି ଏକ ସାଧାରଣ ଉଚ୍ଚତା ଥାଏ, ତେଣୁ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ସେମାନଙ୍କ ଭୂମିର ଅନୁପାତ ସହିତ ସମାନ, ଯାହା ଆମେ ଏଠି ପ୍ରମାଣ କଲେ। ତ ସେଇ ପ୍ରମାଣକୁ ଆମେ ବ୍ୟବହାର କରିବା ଉପପାଦ୍ୟ 1ରେ। ତେଣୁ ତ୍ରିଭୁଜ XYର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ BXYର କ୍ଷେତ୍ରଫଳ, ଉଚ୍ଚତା ସାଧାରଣ ସେମାନଙ୍କର ଭୂମିର। ତେଣୁ ଏଠାରେ ଯେହେତୁ Y ଶୀର୍ଷ ନେଇ ଆମେ ଭୂମି AX ଉପରେ ଉଚ୍ଚତା ଅଙ୍କନ କରୁଛେ, ତ ଭୂମି AX divided by BX, ଏହାକୁ ଆମେ ସମୀକରଣ 1 ଦେବା। ବର୍ତ୍ତମାନ ସେହିପରି ଭାବେ ଆମେ ଅନ୍ୟ ଦୁଇଟି ତ୍ରିଭୁଜ ନେବା, ଯାହାକି AYX ଏବଂ CYX। ତ ଏଇ ତ୍ରିଭୁଜ ଯଦି ଆମେ X ଶୀର୍ଷବିନ୍ଦୁ ନେଇ ଏକ ଉଚ୍ଚତା ଅଙ୍କନ କଲେ, ଯାହାକି ସାଧାରଣ ଉଚ୍ଚତା ତ୍ରିଭୁଜ AYXକୁ ଏବଂ CYXକୁ, ତ ଆମେ ଲେଖିପାରିବା ତ୍ରିଭୁଜ AYXର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ CYXର କ୍ଷେତ୍ରଫଳ ସମାନ ସେମାନଙ୍କର ଭୂମିର ଅନୁପାତ ସହିତ ସମାନ AY by CY। ଉପପାଦ୍ୟ ସରି ସମୀକରଣ 2। ତ ବର୍ତ୍ତମାନ ଆମର ପ୍ରାମାଣ୍ୟ କ'ଣ ଥିଲା ନା ସବୁବେଳେ ପ୍ରାମାଣ୍ୟ ଆମେ ମନେ ରଖିବା। ପ୍ରାମାଣ୍ୟ ଥିଲା AX by BX equal to AY by CY। ତ ସମୀକରଣ 1 ଏବଂ ସମୀକରଣ 2ର ଡାହାଣ ପାର୍ଶ୍ୱରେ ଆମ ପାଖରେ AX by BX AY by CY ରହିଛି। ତ ଆମେ ଯଦି କୌଣସି ଭାବେ ସମୀକରଣ 1 ଏବଂ 2ର ବାମ ପାର୍ଶ୍ୱ ଦ୍ୱୟକୁ ସମାନ ଦର୍ଶାଇ ପାରିବା, ତେବେ ଆମର ଉପପାଦ୍ୟର ପ୍ରମାଣ ଆମେ ପାଇଯାଇପାରିବା। ତେବେ ଏବେ କିପରି ଦେଖାଇବା? ତ ବର୍ତ୍ତମାନ ଆମେ ଜାଣିଛେ XY ସମାନ୍ତର BC ଦତ୍ତ ଅଛି। ତ ଆମେ ଜାଣିଛେ ଯେକୌଣସି ସମାନ୍ତର ସରଳରେଖା ଦୁଇଟି ମଧ୍ୟରେ ଯେକୌଣସି ସ୍ଥାନରେ ଆମେ ଦୂରତା ମାପିବା, ସେ ଦୂରତା ସମାନ ହେବ, ସେଥିପାଇଁ ସେମାନେ ସମାନ୍ତର। ଦୂରତା ଅଳ୍ପ ବହୁତ ଯଦି ଏପଟ ସେପଟ ହୁଏ ତ ସେମାନେ କ'ଣ କୌଣସି ଜାଗାରେ ଏକ ଛେଦ କରିବେ ଏବଂ ଆଉ ସମାନ୍ତର ହେବେ ନାହିଁ। ତ ସେହିପରି ଭାବେ ଏଇ ଦୁଇଟି ତ୍ରିଭୁଜ ଯଦି ମୁଁ ନେବି BXY ଏବଂ CXY, ସେମାନଙ୍କର ଭୂମି ସମାନ। ତ ଯଦି ଉଚ୍ଚତା ମୁଁ ଦୁଇଟି ତ୍ରିଭୁଜ ପାଇଁ ଉଚ୍ଚତା ନିଏ, ତ ସେ ଉଚ୍ଚତା ତ ମଧ୍ୟ ସମାନ ହେବ, ଯେହେତୁ ଏଇ ତ୍ରିଭୁଜ XY BC ସହିତ ସମାନ୍ତର ଅଛି। ତ ଏବେ ଏଇ ଦୁଇଟି ତ୍ରିଭୁଜର ଭୂମି ସମାନ ଏବଂ ଉଚ୍ଚତା ସମାନ, ଅର୍ଥାତ୍ ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। ତ ସେଇଟା ଆମେ ଲେଖିବା। ତ ତ୍ରିଭୁଜ BXY ଏବଂ ତ୍ରିଭୁଜ CXYରେ XY ସମାନ ଭୂମି ବା ସାଧାରଣ ଭୂମି, ଉଚ୍ଚତା ଦ୍ୱୟ ସମାନ। କ'ଣ ପାଇଁ ଉଚ୍ଚତା ଦ୍ୱୟ ସମାନ ନା ଯେହେତୁ XY ସମାନ୍ତର BC। ଅତଏବ ତ୍ରିଭୁଜ BXYର କ୍ଷେତ୍ରଫଳ ସମାନ ତ୍ରିଭୁଜ CXYର କ୍ଷେତ୍ରଫଳ। ଏହାକୁ ଆମେ ସମୀକରଣ 3 ଦେବା। ସମୀକରଣ 3କୁ ସମୀକରଣ 2ରେ ବ୍ୟବହାର କଲେ, 2ରେ ବ୍ୟବହାର କଲେ କ'ଣ ଆମେ ପାଇବା ନା ତ୍ରିଭୁଜ XYର କ୍ଷେତ୍ରଫଳ, XYର କ୍ଷେତ୍ରଫଳ ଯାହା ଥିଲା କି ଆମର ଇକ୍ୱେସନ୍ 2ରେ ବା ସମୀକରଣ 2ରେ ଡିଭାଇଡେଡ଼ ବାଇ ତ୍ରିଭୁଜ CXYର କ୍ଷେତ୍ରଫଳ। ବର୍ତ୍ତମାନ ଆମେ CXYର କ୍ଷେତ୍ରଫଳ ଜାଗାରେ BXYର କ୍ଷେତ୍ରଫଳ ଲେଖିପାରିବା। ତ ଏଠି ଆମେ ଲେଖିବା ତ୍ରିଭୁଜ BXYର କ୍ଷେତ୍ରଫଳ, ଯେହେତୁ CXYର କ୍ଷେତ୍ରଫଳ ଏବଂ BXYର କ୍ଷେତ୍ରଫଳ ପରସ୍ପର ସମାନ, ସମାନ ଦକ୍ଷିଣ ପାର୍ଶ୍ୱରେ ଯାହା ଥିଲା ସେୟା ରଖିବା। ତ ଆକୁ ଆମେ ସମୀକରଣ 4 କହିବା। ତ ଏବେ ଆମେ ଦେଖିବା କ'ଣ ନା ସମୀକରଣ 1 ଏବଂ ସମୀକରଣ 4ରୁ ଉଭୟ ସମୀକରଣର ବାମ ପାର୍ଶ୍ୱ ସମାନ, ବାମ ପାର୍ଶ୍ୱ ସମାନ। ତେବେ ଯେହେତୁ ସମୀକରଣ ଦ୍ୱୟର ବାମ ପାର୍ଶ୍ୱ ସମାନ, ତ ଦକ୍ଷିଣ ପାର୍ଶ୍ୱ ସମାନ ହେବ। ତ ଆମେ ଦେଖିବା ସମୀକରଣ 1 ଏବଂ 4ରୁ x by bx equal to ay by cy। ଏହା ଆମ ପ୍ରଥମ ଉପପାଦ୍ୟର ପ୍ରମାଣ। ତେଣୁ ପ୍ରମାଣଟି ଆମେ ଅତି ସହଜ ଭାବେ କରିପାରିଲେ। ଏହାପରେ ଏକ ଅନୁସିଦ୍ଧାନ୍ତ ଦେଖିବା। ତ ଅନୁସିଦ୍ଧାନ୍ତ କ'ଣ? ଏହା ଅତ୍ୟନ୍ତ ସହଜ ଅନୁସିଦ୍ଧାନ୍ତ। ତ ଆମେ ଜାଣୁ x by bx equal to ay by cy, ଉପପାଦ୍ୟ 1। ବର୍ତ୍ତମାନ ଉଭୟ ପାର୍ଶ୍ୱରେ 1 ଯୋଗ କରାଯାଉ। ଯଦି ଆମେ ସମୀକରଣର ଉଭୟ ପାର୍ଶ୍ୱରେ 1 ଯୋଗ କରୁଛେ, ସମୀକରଣର କିଛି ପରିବର୍ତ୍ତନ ହେବ ନାହିଁ। ତ ଏଠାରେ ମୁଁ ତଳେ ନ ଲେଖି ଡାହାଣ କରକୁ ଲେଖୁଛି, କିନ୍ତୁ ସବୁବେଳେ ସମୀକରଣର ପ୍ରତ୍ୟେକ ଷ୍ଟେପକୁ ତଳକୁ ତଳ ଲେଖିବା ପାଇଁ ଚେଷ୍ଟା କରିବ। ତ ଏଠାରେ x plus bx by bx equal to ay plus cy divided by cy। ଏବେ ଦେଖନ୍ତୁ ପ୍ରଥମ ଚିତ୍ରରେ ଦେଖ x by bx ଯେଉଁଟାକି ଆମର FB, ତାକୁ ଆମେ କହିବା FB divide by bx equal to ay plus cy ସମାନ AC by cy। ତ ଏହା ହେଉଛି ଉପପାଦ୍ୟ 1ର ଏକ ଅନୁସିଦ୍ଧାନ୍ତ, ଉପପାଦ୍ୟ 1ର ଏକ ଅନୁସିଦ୍ଧାନ୍ତ। ଏହାପରେ ଆମେ ଉପପାଦ୍ୟ 2 ପ୍ରମାଣ କରିବା। ତେଣୁ ଉପପାଦ୍ୟ 2 ଉପପାଦ୍ୟ 1ର ବିପରୀତ ଉପପାଦ୍ୟ। ତ ବିପରୀତ ମାନେ ବର୍ତ୍ତମାନ ଆମେ କ'ଣ କହିପାରିବା ନା ଯେକୌଣସି ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର ହେବ। ତ ଆମେ ଏଠି ମଧ୍ୟ ସାମାନ୍ୟ କଥନ ଲେଖିବା ନାହିଁ, ବହିରେ ମିଳିଯିବ ସାମାନ୍ୟ କଥନ। ତେଣୁ ଏଠାରେ କ'ଣ କହୁଛି ନା, ଏକ ତ୍ରିଭୁଜର ଏ ବି ସି ଏକ ତ୍ରିଭୁଜ ଦୁଇ ବାହୁକୁ ସମାନୁପାତରେ ବିଭକ୍ତ କରୁଥିବା ସରଳ ରେଖା ମନେକର। ତ ଦତ୍ତ ଏଠାରେ ଅଛି A X by B X equal to A Y by C Y ସରଳ ରେଖା। ଆମକୁ ପ୍ରମାଣ କ'ଣ କରିବାକୁ ହେବ? ପ୍ରାମାଣ୍ୟ ଏକ୍ସ ୱାଇ ସମାନ୍ତର ବି ସି ପ୍ରମାଣ କରିବାକୁ ହେବ। ଅଙ୍କନ ଆମେ ସମାନ ଅଙ୍କନ କରିବା ସି ଏକ୍ସ ଏବଂ ବି ୱାଇ, ବି ୱାଇ ଏବଂ ସି ଏକ୍ସ ଅଙ୍କନ କରାଗଲା। ବର୍ତ୍ତମାନ ପ୍ରମାଣ। ତ ଏଠାରେ ଆମେ କ'ଣ ପ୍ରମାଣ କରିବା? ତ ଆମକୁ ଦେଖିବାର ଅଛି ଏକ୍ସ ୱାଇ ବି ସିକୁ ସମାନ୍ତର ହେବ। ତ ସମାନ୍ତର ହେବ ମାନେ, ଯେପରିକି ମୁଁ ପୂର୍ବ ଉପପାଦ୍ୟ ଆଲୋଚନା ବେଳେ କହିଥିଲି ଯେ ଦୁଇଟି ସମାନ୍ତର ସରଳ ରେଖା ମଧ୍ୟରେ ଦୂରତା ସବୁବେଳେ ସମାନ। ତ ଆମେ ଯଦି ଦେଖାଇବା ଦୂରତା ସମାନ ହେବ, ତ ସରଳ ରେଖା ତ ସମାନ୍ତର। ତ ଏଠାରେ ଦୂରତା କହିଲେ ଉଚ୍ଚତା। କେଉଁ କେଉଁ ତ୍ରିଭୁଜର ଉଚ୍ଚତା ନା ତ୍ରିଭୁଜ ବି ଏକ୍ସ ୱାଇର ଉଚ୍ଚତା, ତ୍ରିଭୁଜ ସି ଏକ୍ସ ୱାଇର ଉଚ୍ଚତା। ଦୁଇ ତ୍ରିଭୁଜ ମଧ୍ୟରେ ଭୂମି ସାଧାରଣ। ତେଣୁ ଯଦି ଦୁଇ ତ୍ରିଭୁଜର କ୍ଷେତ୍ରଫଳ ଆମେ ସମାନ ଦେଖାଇ ପାରିଲେ, ଭୂମି ସାଧାରଣ ଅଛି, ତ ତାମାନେ ଉଚ୍ଚତା କ'ଣ ହେଇଯିବ ନା ଉଚ୍ଚତା ସମାନ ହେଇଯିବ। ତ ଯଦି ଉଚ୍ଚତା ସମାନ ହେଇଯିବ, ତେଣୁ ସରଳ ରେଖା ଦ୍ୱୟ କ'ଣ ସମାନ୍ତର ହେବେ। ତ ସେଇଭଳିଆ ଆମେ ପ୍ରମାଣ କରିବା। ତ ତ୍ରିଭୁଜ ଏକ୍ସ ୱାଇ ର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳ ସମାନ ଏ ଏକ୍ସ ବାଇ ବି ଏକ୍ସ, ସମୀକରଣ 1। ସେହିପରି ତ୍ରିଭୁଜ ଏକ୍ସ ୱାଇ ୱାଇର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ ସମାନ ଏ ୱାଇ ବାଇ ସି ୱାଇ, ସମୀକରଣ 2। ତ ଦତ୍ତ ବା ଆମେ ଜାଣୁ ଏ ଏକ୍ସ ବାଇ ବି ଏକ୍ସ ସମାନ ଏ ୱାଇ ବାଇ ସି ୱାଇ, ଅର୍ଥାତ୍ ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ସମାନ ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। ତ ବର୍ତ୍ତମାନ ଆମେ ସମୀକରଣ ଉଭୟ ପାର୍ଶ୍ୱରୁ ତ୍ରିଭୁଜ A X Y, A X Y cancel କରିପାରିବା। ଯେହେତୁ ଏକ୍ସ ୱାଇ ଏକା କ୍ଷେତ୍ରଫଳ, ଗୋଟିଏ ତ୍ରିଭୁଜ, ତେଣୁ କ୍ଷେତ୍ରଫଳ ସମାନ, କ୍ୟାନସେଲ୍ କରିପାରିବା। ତ ଆକୁ ଆମେ ଲେଖିପାରିବା ୱାନ୍ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ୱାନ୍ ବାଇ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। ତ ସମୀକରଣର ଉଭୟ ପାର୍ଶ୍ୱକୁ ଆମେ ଯଦି ଓଲଟାଇ ଦେବା, ଆମେ କ'ଣ ପାଇବା ନା ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ସମାନ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। ତ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଏକ୍ସ ୱାଇ ଇଣ୍ଟୁ ଉଚ୍ଚତା 1 equal to half into X Y into ଉଚ୍ଚତା 2। ତ ହାଫ୍ ହାଫ୍ ଏବଂ ଏକ୍ସ ୱାଇ ଏକ୍ସ ୱାଇ ଉଭୟ ପାର୍ଶ୍ୱରୁ କ୍ୟାନସେଲ୍ କରାଗଲେ ଉଚ୍ଚତା 1 ସମାନ ଉଚ୍ଚତା 2, ଅର୍ଥାତ୍ ଏଇ ଉଚ୍ଚତା ଏବଂ ଏଇ ଉଚ୍ଚତା ସମାନ ହେବ। ତ ଏହାର ମାନେ ହେଲା ବା ଏହାର ଅର୍ଥ ହେଲା ଏକ୍ସ ୱାଇ ସମାନ୍ତର ବି ସି। ତ ଏହା ଥିଲା ଆମର ପ୍ରମାଣ କରିବା ପାଇଁ, କାହାର ଉପପାଦ୍ୟ 2 ପ୍ରମାଣ କରିବା ପାଇଁ ଏହା ଦିଆଯାଇଥିଲା। ତ ବର୍ତ୍ତମାନ ଆଜିର ଏହି ଆଲୋଚନା ଆମେ ଏହି ଉପପାଦ୍ୟ 2 ଠାରେ ମୁଁ ରଖିବା ପାଇଁ ଚାହିଁବି। ତେଣୁ ମୁଁ ଆଶା କରେ କି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ରଥମ ପ୍ରଶ୍ନାବଳୀର ଯେଉଁ ସବୁ ପ୍ରଶ୍ନ ଉପପାଦ୍ୟ 1 ଏବଂ ଉପପାଦ୍ୟ 2 ଉପରେ ରହିଛି, ତ ସେଗୁଡ଼ିକୁ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଆଗାମୀ ଭିଡ଼ିଓ ଗୁଡ଼ିକରେ ମଧ୍ୟ ପ୍ରଶ୍ନାବଳୀ ସଲ୍ଭ କରିବା ପାଇଁ ଚେଷ୍ଟା କରିବା ବା ସମସ୍ତ ପ୍ରଶ୍ନକୁ ସଲ୍ଭ କରିବା। ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।